ତମର ଇଆଡ଼େ ଚାଲିଛି ଲଢ଼େଇ, ଇଆଡ଼େ ତମେ ଲଢ଼େଇ କରୁଛ ବିଜେପି ପାଇଁ, ବା ସେତିକିବେଳେ ତମେ କହିବ ଯେଉଁ ବିଜେଡ଼ି ଗଠବନ୍ଧନ କରିଦେଲୁ, କେମିତି ହେବ? ଏ ଗଠବନ୍ଧନ ସମ୍ଭବ ହେବ ନାହିଁ, ସେମାନେ ଫେଲ୍ କରିଯିବେ। ଲୋକେ ଗୋଟେ ବୋକା ନୁହନ୍ତି ଓଡ଼ିଆ ଲୋକ। ପତନାଭିମୁଖୀର ସ୍ପଷ୍ଟ ଚିତ୍ର ଆଗରୁ ଜଳ ଜଳ ହେଇକି ଦେଖାଯାଉଛି। ସେମାନେ ଯେଉଁ କର୍ମ କରିବାର କଥା ତାହା କରନ୍ତି ନାହିଁ, ତେଣୁ ତାର ପରିଣାମ ଭୋଗ କରେ ପାଣ୍ଡିଆନ ପାଇଁ। ଓଡ଼ିଆ ଜାତି ତମେ ଯାହା କଲ ପାଣ୍ଡିଆନ, ଆଉ କାହିଁକି ଲାଜ ଲାଗୁନି?
ସିଏମ୍ ହାଙ୍ଗଓଭର ଯାଇନି ତାଙ୍କର।
ଇଏ ବି ଇଏ ସେ ହାଙ୍ଗ ଯାଇନି, ଇଏ ବି ତାକୁ ସମ୍ମାନ। ଯେଉଁ ଧରଣ ଭାବରେ ବିଜେପି ବର୍ତ୍ତମାନ ଗ୍ରୋ କଲାଣି, ଆଜିର ଏଇ ଦୁଇ ଜଣ ଗଠବନ୍ଧନ ଆହୁରି ଉଠେଇଦେବ ଉପରକୁ ବିଜେପି, ଆଉ କହିବିନି। ମୁଁ ତ କହିସାରିଲାଣି, ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ, ରାଜନୈତିକ ଆଦର୍ଶ ବି ନୁହେଁ। ତମର ଇଆଡ଼େ ଚାଲିଛି ଲଢ଼େଇ, ଇଆଡ଼େ ତମେ ଲଢ଼େଇ କରୁଛ ବିଜେପି ପାଇଁ, ବା ସେତିକିବେଳେ ତମେ କହିବ ଯେଉଁ ବିଜେଡ଼ି ଗଠବନ୍ଧନ କରିଦେଲୁ, କେମିତି ହେବ? ଏଥିରେ ସନ୍ଦେହ କରିବାର ଅଛି କି? ଏ ଗଠବନ୍ଧନ ସମ୍ଭବ ହେବ ନାହିଁ, ସେମାନେ ଫେଲ୍ କରିଯିବେ। ଲୋକେ ଗୋଟେ ବୋକା ନୁହନ୍ତି ଓଡ଼ିଆ ଲୋକ। ବିଜୁ ଜନତା ଉପରେ, ବିଜୁ ଜନତା ତାର ୱେନ୍ ୱେରେ ଚାଲିଛି, ଆଉ ତେଣୁ ବିଜୁ ଜନତାର କଥା ଏଠି ଉଠିବା କହିବା ଦରକାର ନାହିଁ କିଛି। ସେ ତାଙ୍କର ବାଟରେ ଆଣୁଛନ୍ତି, ଯେମିତି କରିବାର କଥା କରୁଛନ୍ତି। ପତନାଭିମୁଖୀର ସ୍ପଷ୍ଟ ଚିତ୍ର ଆଗରୁ ଜଳ ଜଳ ହେଇକି ଦେଖାଯାଉଛି। ଶୁଣନ୍ତୁ, ବିଜେପି ଜିତିବା ନିଶ୍ଚିତ, ଏହା ଜଳ ଜଳ ହେଇକି ଦେଖାଯାଉଛି। ବିଜେଡ଼ି ତ ଜିତିଲା ନାହିଁ ନା, ଏବେ ଯେଉଁ ଭୋଟଟା ହେଲା ତାହା ପ୍ରମାଣିତ ହେଇଯାଇଛି।
ବା ଗୋଟେ ବଡ଼ କଥା
ତେଣୁ ଆମେ କାହିଁକି ଗୋଟେ ସେ ସଂଘର୍ଷ ଭିତରକୁ ଯିବା? କିନ୍ତୁ ଏମାନେ ଯେଉଁ ସମୟରେ ଯାହା କହିବା କଥା ମାନେ କହନ୍ତି ନା, ଯେଉଁ ସମୟରେ ଯେଉଁ କର୍ମ କରିବାର କଥା ତାହା କରନ୍ତି ନାହିଁ, ତେଣୁ ତାର ପରିଣାମ ଭୋଗ କରେ ପାଣ୍ଡିଆନ ପାଇଁ। ଆଉ କ'ଣ କହିବି? ଆଉ କଲି ବିଜେପିର କେମିତି ହେବ?
ଆଉ ଗୋଟେ ବଡ଼ ବିଜେଡିର, ହଁ, ବିଜେଡିର ବିପର୍ଯ୍ୟୟ।
ବିଜେଡ଼ିର, ହଁ, ଏଟା ତ ସ୍ପଷ୍ଟ ଜଳ ଜଳ ହେଇକି ଦେଖାଯାଉଛି ବିପର୍ଯ୍ୟୟଟା। ତାକୁ ଏଠି ବର୍ଣ୍ଣନା କରିବା କ'ଣ ଆବଶ୍ୟକ ରହିଛି? ଆପଣ ପଚାରିଲେ ବି ପଚାରୁନାହାନ୍ତି। ମୁଁ ତ ଗାଁ ଗହଳି ଚାରିଆଡ଼େ ଯାଉଛି, ବୁଲୁଛି। ଯାହା ସେ କହନ୍ତି କେବେ କରନ୍ତି କି? ନବୀନ ପଟ୍ଟନାୟକ ଯାହା କହିଛନ୍ତି କରିଛନ୍ତି କି? ତାର ପ୍ରମାଣ ରେକର୍ଡ଼ ଆପଣଙ୍କ ପାଖରେ ଅଛି। ମୋତେ ରାଜ୍ୟସଭାକୁ ପଠେଇବେ, କାହିଁ ପଠେଇଲେନି? କେତେଥର କହିଛନ୍ତି, କାହିଁ ପଠେଇଲେନି? କଥାର ଯାହାର ଠିକ୍ ନାହିଁ, ସିଏ ଗୋଟେ କ'ଣ ନୂଆ ଓଡ଼ିଶା ଗଢ଼ିବ? ନବୀନ ବାବୁ କହିଲେ ତାଙ୍କ ଭାଷାରେ ସମୟ କହିବ ବୋଲି, ସେ ସମୟକୁ ଆମେ ଅପେକ୍ଷା କରିବୁ? ସିଏ ଏବେ ବି ଭାବୁଛନ୍ତି ସିଏ ମୁଖ୍ୟମନ୍ତ୍ରୀ, ଏବେ ବି ଭାବୁଛନ୍ତି ସେ ବସିଛନ୍ତି ଆଉ ସିଂହାସନରୁ ଯିବେ ନାହିଁ। ଆଉ ତାଙ୍କ ବିରୁଦ୍ଧରେ ଯିଏ କହିବ ପାଣ୍ଡିଆନ ସାଙ୍ଗେ ସାଙ୍ଗେ ବାହାରି ତାର ଆକ୍ସନ୍ ନେବ। ଆରେ ଭଗବାନ ଦେଖୁଛି କିଏ କ'ଣ କରୁଛି। ଓଡ଼ିଆ ଜାତି ତମେ ଯାହା କଲ ପାଣ୍ଡିଆନ, ଆଉ କାହିଁକି ଲାଜ ଲାଗୁନି?
ସିଏମ୍ ହାଙ୍ଗଓଭର ଯାଇନି ତାଙ୍କର।
ଇଏ ବି ଇଏ ସେ ହାଙ୍ଗ ଯାଇନି, ଇଏ ବି ତାକୁ ସମ୍ମାନ କହିଲେ ମୁଁ ଛାଡ଼ିଲି, ଧରିକି ରହ କର। ଆମେ ତ ତାଙ୍କରି ଯୋଗୁଁ ଛାଡ଼ିଲୁ, ଆଉ କହିବାର ନାହିଁ। ମୁଁ ବହୁତ କହିସାରିଲାଣି, ଭଲ ଲାଗେନି କହିବାକୁ। ଆପଣମାନଙ୍କୁ ସମ୍ମାନ ଦେବା ପାଇଁ କହିଦେଲି।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।